ସମ୍ବାଦ ସାହିତ୍ୟ ଘରର ବେତନଟୀ ମହିଳା ଶାଖା ପକ୍ଷରୁ ରଙ୍ଗାମାଟିଆରେ ବୃକ୍ଷରୋପଣ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେତନଟୀ ରେଞ୍ଜ ବୈଶିଙ୍ଗା ବନପାଳ କ୍ଷେତ୍ରର ରଙ୍ଗାମାଟିଆଠାରେ ଏହାର ସଦସ୍ୟାମାନେ ବୃକ୍ଷରୋପଣ କରିଛନ୍ତି। ଏଠାରେ ରଙ୍ଗାମାଟିଆ ଜଙ୍ଗଲ ସୁରକ୍ଷା ସମିତି ଅଧୀନରେ ଥିବା ମୋଟ 62 ହେକ୍ଟର ଜଙ୍ଗଲ ମଧ୍ୟରୁ ଫୁଏଲ ଫିଲ୍ଡରେ 15 ହେକ୍ଟର ଓ ଏନ୍ଟିଏଫ୍ପି ଯୋଜନାରେ ମୋଟ 41,500 ଚାରା ରୋପଣ କରାଯାଇଛି। ଏହି ଚାରା ମଧ୍ୟରେ କରଞ୍ଜ, ପଣସ, ନିମ୍ବ, ଜାମୁ, ଅର୍ଜୁନ ଓ ଅନ୍ୟାନ୍ୟ ଗଛ ରହିଛି। ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂ, ଜାରକା ସଂଯୋଜକ ନିହାର ରଞ୍ଜନ ସାମଲ, ବୈଶିଙ୍ଗା ବନପାଳ ହିମାଂଶୁ ଶେଖର ମହାନ୍ତ, ଜଙ୍ଗଲ କମିଟିର ସଭାପତି ଭଗବାନ ସିଂ, ରଘୁନାଥ ଦାସ, ଆନିମେଟର ଅରୁଣ କୁମାର ଦାସ, ମିନତୀ ମଣ୍ଡଳ, ସୃଷ୍ଟିଧର ଦାସ, ରାଜନାରାୟଣ ମଣ୍ଡଳ, ଜୟନ୍ତୀ ପୃଷ୍ଟି, ଜୟନ୍ତୀ ପାତ୍ର ପ୍ରମୁଖ ସହଯୋଗ କରିଥିବାର ଜଣାପଡ଼ିଛି। ଚଳିତ ବର୍ଷ ଜୁଲାଇ ମାସରେ ଆରମ୍ଭ ହୋଇଥିବା ବନ ମହୋତ୍ସବରେ ସମ୍ବାଦ ସାହିତ୍ୟ ଘରର ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ବୃକ୍ଷରୋପଣ ଭଳି ଏକ ବୃହତ୍ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି। ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘର ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରୁଥିବାର ଜଣାପଡ଼ିଛି। ଏପର୍ଯ୍ୟନ୍ତ 7ଟି ସ୍ଥାନରେ ମହିଳାମାନେ 450ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କାଙ୍କ ସଂଯୋଜନାରେ ଉପଦେଷ୍ଟା ଡକ୍ଟର ବୀଣା ଦାସ, ପ୍ରଫେସର ସଂଯୁକ୍ତା ଜୀ, ମନୋରମା ସାହୁ, ସଭାପତି ଡକ୍ଟର ମନ୍ଦାକିନୀ ସାହୁ, କାର୍ଯ୍ୟକାରୀ ସଭାପତି ପ୍ରଭାତୀ ମହାନ୍ତି, ସମ୍ପାଦିକା ଗୀତାଞ୍ଜଳି ଭୂୟାଁ, ରଶ୍ମିତା ଦାସ, ବିନୋଦିନୀ ମହାନ୍ତ, ମୀନାକ୍ଷୀ ପରିଡ଼ା, ଜୟନ୍ତୀ ଖଟୁଆ, ମିନତୀ ସାହୁ, ସୁନିତା ଦାସ ଓ ଅନ୍ୟମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।